କେନ୍ଦ୍ରାପଡ଼ା ରାଜନଗରରେ ଜାତିଆଣ ଆରୋପ ଅଭିଯୋଗ ଘଟଣା। ଘଡ଼ିଆମାଳ ଗ୍ରାମପଞ୍ଚାୟତ ନୂଆଗାଁରେ ପହଞ୍ଚିଲେ ସାଂସଦ ବୈଜୟନ୍ତ ପଣ୍ଡା। ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପଙ୍ଗତ ଭୋଜନରେ ଗାଁ ଲୋକଙ୍କ ସହ ବସି ଖାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ସଞ୍ଜୟ ରଥ, କିଶୋର ପଣ୍ଡା, ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ସହିତ ଶତାଧିକ ଗ୍ରାମବାସୀ ଏକାଠି ବସି ଖାଇଥିଲେ। ନିଜେ ଅଙ୍ଗନବାଡ଼ି ସହାୟିକା ଖାଦ୍ୟ ପରସିବା ସହିତ କେମିତି ଲାଗୁଛି ବୋଲି ପଚାରି ବୁଝିଥିଲେ। କୌଣସି ଭେଦଭାବ ନାହିଁ, ଏହି ବାର୍ତ୍ତା ଜାତୀୟ ସ୍ତରକୁ ଯାଉ କହିବା ସହିତ ରାଜନଗରରେ ଛୁଆଁ ଅଛୁଆଁ ମନୋଭାବ ନଥିବା ଗାଁ ଲୋକେ କହିଛନ୍ତି।
ଆଜି ସକାଳୁ ଆମେ ଆସିଥିଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଥିଲେ, ମୁଁ ଥିଲି। ଆମେ ସକାଳୁ ଆସି ଟିକେ ଦେଖୁଥିଲୁ ଗାଁର ସିଚୁଏସନ୍ କ'ଣ ଅଛି। କାଲି ଆମେ ତ ସର୍ଟ ଆଉଟ୍ କରି, ମାନେ ସର୍ଟ ଆଉଟ୍ ହେଇଯାଇଥିଲା ସମସ୍ତ ସମସ୍ୟାର। ଆମେ ଗୋଟେ ଫଲୋ ଅପ୍ ତାକୁ କରୁଥିଲୁ। ସେଇଟା ମାନେ ଗାଁର ସିଚୁଏସନ୍, ମାନେ ଗାଁ ବହୁତ ଭଲ, କାମ୍ ଆଣ୍ଡ କ୍ୱାଇଟ୍ ଅଛି। ସମସ୍ତେ ଶିବରାତ୍ରିରେ ବର୍ତ୍ତମାନ ମାତିଛନ୍ତି ଏବଂ ସେ ତାଙ୍କର କାଲି ତ କହିଲେ ଯେ ଆମେ ତ କାଲି ପିଲାଙ୍କୁ ପଠେଇବୁ ଏବଂ ତା ଭିତରେ ଆମର ମାନନୀୟ ସାଂସଦ ଆସି ପହଞ୍ଚିଲେ। ସେ ତାଙ୍କ ସହିତ ପଙ୍ଗତ ଭୋଜନରେ ଯୋଗଦାନ କଲେ ଏବଂ ସେଇ ଯେଉଁ ଝିଅକୁ ନେଇକି ଏତେ ସମସ୍ୟା ହେଇଥିଲା, ସେ ଝିଅ ମଧ୍ୟ ସମସ୍ତଙ୍କୁ ପରସିଲା, ଆଉ କିଛି ସମସ୍ୟା।
ଆଜି ଆମର MP ଆସିଥିଲେ, ରୋଷେଇ ହୋଇଥିଲା, ଖାଇକି ଗଲେ।
କେତେ ଲୋକ ପଙ୍ଗତ ଭୋଜନ ହେଲା?
ହଁ।
କ'ଣ ଭୋଜନ କରିଥିଲେ ଆଜି?
ଆଜି ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଭଜା ହେଇଥିଲା, ଆଉ ଭାତ ହେଇଥିଲା। ମୁଁ ବାଢ଼ିଥିଲି ଆଉ ଆମ ଦିଦି ମଧ୍ୟ ବାଢ଼ିଥିଲେ।
କେତେ ଜଣ ଲୋକ ଖାଇଲେ ଆପଣଙ୍କ ସାଙ୍ଗରେ? ସେ କେତେ ବହୁତ ଲୋକ ଖାଇଲେ?
ହଁ।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କର ହାତ ରନ୍ଧା ଖାଇକିରି କ'ଣ କହିଲେ ସାର୍?
କହିଲେ କି ବହୁତ ଭଲ ହେଇଛି ବୋଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.